ନାଇଁ, ସେଇଟା ଆପଣଙ୍କ ମାଧ୍ୟମରେ ମୁଁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଚାହେଁ। ଘରେ ଦୁଇଟା ପିଲାମାନେ ଥିଲେ, ଗୋଟେ ଅସନ୍ତୋଷର ପରିପ୍ରକାଶର ବହ୍ନି ଆସେ। ତେଣୁ ଦଳୀୟ ଶୃଙ୍ଖଳାରେ ବା ଦଳୀୟ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଯଦି କିଏ କେଉଁଠି କିଛି କାର୍ଯ୍ୟକ୍ରମ କଲା, ତାହା କିଛି ଭୁଲ ନୁହଁ। ଯାହା ଯଦି ତ କିଏ ଗୋଟେ ମତିଭ୍ରମ କରି ମାନ୍ୟବର ବିଧାୟକଙ୍କ ବିରୋଧୀ ଆଚରଣ କରୁଥିବେ, ତା ଉପରେ ମୁଁ କିଛି ଟିପ୍ପଣୀ ଆପଣମାନଙ୍କ ମାଧ୍ୟମରେ ଦେବା ପାଇଁ ଚାହିଁବି ନାହିଁ। କିନ୍ତୁ ଦଳର ଉପସଭାପତି ହିସାବରେ ଦଳର ଯିଏ ମୁଖିଆ, ଯିଏ ସୁପ୍ରିମୋ, ଏସବୁ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯାଇଛି। ନା, ଆପଣମାନଙ୍କ ମାଧ୍ୟମରେ ଦୀର୍ଘ 22-25 ବର୍ଷ ହେଲା ଆପଣମାନେ ଜାଣିଲେନି, ଏସବୁ କାର୍ଯ୍ୟକ୍ରମରେ କିଛି ଫରକ ଦଳ ଉପରେ ପଡ଼େ ନାହିଁ। ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରନ୍ତି, ବିଗତ ଦିନରେ ମୁଁ ଆପଣମାନଙ୍କର ନାଁ ନେବା ପାଇଁ ଚାହୁଁନି, ବହୁ ବଡ଼ ବଡ଼ ନେତାମାନେ ମଧ୍ୟ ଏମିତି ଦଳରୁ ହେଇକରି ସବୁ ବିତାଡ଼ିତ ହୋଇଛନ୍ତି, ଯେଉଁମାନେ କି ରାଜନୀତିରୁ ସବୁ ଅବସାନ ଘଟିଲାଣି। ତେଣୁ ଇଏ ସବୁ ମତିଭ୍ରମର କାର୍ଯ୍ୟକ୍ରମ, ୟା ଉପରେ ଦଳରେ କିମ୍ବା ଆସ୍କା ନିର୍ବାଚନ ମଣ୍ଡଳୀ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାରେ ପୂର୍ବପରି ଆସ୍କା ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଇଏ କିଛି ନୂଆ ନା ବିଗତ ଦିନରେ ଏମିତି କିଛି ହେଇଛି ବୋଲି ଆପଣମାନେ ପରିଲିଖିତ କରିଛନ୍ତି?
ଦେବରାଜ ମହାନ୍ତିଙ୍କ ପିରିୟଡ଼ରେ।
ଆପଣମାନେ କାହିଁ କହିବେ ସେଇଟାକୁ ନେଇକରି କାହିଁକି ଆମର ବିରୋଧୀ ମଞ୍ଚ ମାଧ୍ୟମରେ ଟିକଟ ସିଏ ଅବସାନ ଘଟିଲା, ଏ କଥା କାହିଁକି କହିବେ ଆପଣମାନେ? ବୟସାଧିକ ଦଳ ନିଷ୍ପତ୍ତି କଲା ଯେ ବୟସାଧିକ ହେଲା ପରେ ତାଙ୍କୁ ଅବସରକୁ ନେବା ପାଇଁ, ତାକୁ ନେଇକରି ବିରୋଧୀ ମଞ୍ଚ ଦ୍ୱାରା ତାଙ୍କ ଟିକଟର ଅବସାନ ଘଟିଲା, ସେଇଥିପାଇଁ ଆପଣମାନେ କାହିଁକି ସେମିତି କରିବେ? ଯଦି ଯେଉଁ ଟିକଟ ଦେଇଥିଲା, ମୁଁ ଆପଣ ଟିକଟ ମିଳିଥିଲା, ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ସେତେବେଳେ ପୂର୍ବତନ ସାଂସଦ ଲଡ଼ୁ କିଶୋର ସ୍ୱାଇଁ ଥିଲେ, ତାଙ୍କର କ୍ଷମା ଥିଲା ବି ତାଙ୍କର ଦେହାନ୍ତ ଘଟିଥିଲା ଏବଂ କିଛି ବିଜୁ ଜନତା ଦଳ ଗୋଟେ ପଦକ୍ଷେପ ନେଇଥିଲେ, କିଛି ତାଙ୍କ ପାଖେ ଅନୁକମ୍ପା ଭୋଟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହଧର୍ମିଣୀକି ଏଠି ପ୍ରାର୍ଥୀ କରିଥିଲେ। ଉପସଭାପତି ହିସାବରେ ଏସବୁ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲା ସଭାପତିଙ୍କୁ ଏବଂ ଆମର ଯିଏକି ସୁପ୍ରିମୋ ତାଙ୍କୁ ଅବଗତ କରାହେଇଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ୟାର ସବୁ ଅବସାନ ଘଟିବ। ଯଦି ତ ନ ଘଟେ ମଧ୍ୟ ଇଏ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।